ହାଇ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଜି ସୁନ୍ଦର ସକାଳ, ଆଜି ଦିନ 12ଟା ହେଇଗଲାଣି। ଆଉ କ'ଣ ଗୁଡ଼୍ ମର୍ଣ୍ଣିଂ କହିବି ଆପଣମାନଙ୍କୁ। ଆଜି ମୁଁ ଆଉ ମୋ ସାଙ୍ଗ ବାହାରିଛୁ ଆମେ ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାର ନାଁ ଏବେ କହିବିନି, ଯାଇକି ଲୋକେସନରେ ମୁଁ ସେ ଜାଗାଟିକୁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ବହୁତ ରିଲ୍ସ ସେଠି ହୁଏ ବୋଲି। ଦେଖିବା ଆକ୍ଚୁଆଲିରେ ସେ ଜାଗାଟା କୋଉ ଭଳିଆ। ଚଲୋ। ଭାଇ, ସକାଳୁ ସକାଳୁ ଉଠିକି ଗାଡ଼ିଟାକୁ ସଫା କଲି, କିନ୍ତୁ ଚେନ୍କୁ ସଫା କରିପାରିଲିନି। ଦୁଃଖ ଲାଗୁଛି ଭାଇ, ଏଥିପାଇଁ ଖାଲି ଦୁଃଖ ଲାଗୁଛି, ଚେନ୍ଟାକୁ ସଫା କରିପାରିଲିନି।
In 300 meters, at Naveen Niwas Square, turn right onto Ekamra Marg North, Naveen Niwas Road.
Naveen Niwas guys, Naveen Niwas. ଏଇଟା ହେଉଛି ଗାଇସ୍ ନବୀନ ନିବାସ। କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ନବୀନ ବାବୁ ଯଦି ଥାନ୍ତେ, ଏଠି ଦୁନିଆ ଭିଡ଼ ହେଇଥାନ୍ତା। ସିକ୍ୟୁରିଟି ଗାର୍ଡ଼ ମାନେ ଖତରନାକ ଥାନ୍ତେ।
In 400 meters, turn right at Forest Park Square onto Ekamra Road, Forest Park Road.
ଏଇପଟୁ ବୋଧେ ଚାଲ। ତ ଗାଇସ୍, ଆମେ ପାଖାପାଖି ହେଇଗଲୁଣୁ। ଆଉ ଆପଣମାନେ ଦେଖିପାରୁଥିବେ ଖତରନାକ ଲୋକେସନଟା। ମୁଁ ଭିତରେ ଯାଇକି ଆହୁରି ଭଲ ଭଲ ଲୋକେସନ ଗୁଡ଼ାକ କ୍ୟାପଚର୍ କରିବି। ଟ୍ରାଫିକ୍ ଦେଖିପାରୁନ୍ତୁ ଆଗ। ଓ ମାଇ ଗଡ୍, ରେଡ଼ି ଭାଇ। ଆଜି କହୁଛ ତୁମେ ଆଡ଼େ ଅନାନା। ଭାଇ, କି ଗହଳି ଭାଇ, କେତେ ଟ୍ରାଫିକ୍ ଭାଇ। ଗାଡ଼ି ରଖିବା ପାଇଁ କୋଉଠି ସୁବିଧା ଅଛି କେଜାଣି ଏଠି। ନା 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 ନା, କୋଉଠି ଗୋଟେ ସେଫ୍ଟି। ଗାଇଜ୍, ଏପଟେ ଯିବା ବାଟଟା, ଗାଡ଼ି ସେଠି ପଛରେ ପାର୍କିଂ କରିଦେଲି। ଏଇପଟରୁ ତଳକୁ ଯିବା। ଦେଖ, ପାଣି ହିଁ ପାଣି, କିନ୍ତୁ ସଫା ନାହିଁ। ଆଉ ଏଠୁ ଡିଆଁ ପଡ଼ିବ ନା କ'ଣ? ସେ ମଝିରେ ସେଟା କ'ଣଟା କିରେ? ମଇଳା ହିଁ ମଇଳା ନା। ଏଇଥିରେ ବି ପୁଣି ରିଲ୍ସ ବନୁଛି, ଲକ୍ଷେ ଲକ୍ଷେ ଭ୍ୟୁଜ୍ ଯାଉଛି ରେ।
ଆଇଲା ରେ ଝୁନଝୁନବାଲି।
आंखें आजकल किसी से ही मिलाते ही नहीं। 119 ଆଉ ଦେଖାଯାଉଛି ଇଏ ଗୁଡ଼ାକ।
ଚୁଇ ମୁଇ ଚମେଲି।
ଦେଖନ୍ତୁ ଗାଇସ୍, ଏଇଠି ଗାଇଜ୍ ରିଲ୍ସ ଗୁଡ଼ାକ ସୁଟ୍ ହେଉଛି ଏଇଠି। ଏଇଠି ଚାରି ପାଞ୍ଚଟା କ୍ଲିପ୍ ନେଇଗଲେ ତ ହେଇଗଲା ଆଉ ରିଲ୍ସ ଆଉ ଭାଇରାଲ। ଏସବ ଏପଟେ ସୁଟିଂ ଚାଲିଛି। ରଜ ରଜ। ଗାଡ଼ିଟାକୁ ସେଠି ରଖିଦେଇ ପଳେଇ ଆଇଲି, କିନ୍ତୁ ଡର ଲାଗୁଛି। ହଁ, କିନ୍ତୁ ଥଣ୍ଡା ଲାଗୁଛି ଏଠି, ସତରେ ଥଣ୍ଡା ଲାଗୁଛି। କିନ୍ତୁ ଏଇପଟେ ଫଟୋ ସୁଟ୍ ଚାଲିଛି, ଫଟୋଗ୍ରାଫି ଚାଲିଛି, ରିଲ୍ସ ତିଆରି ଚାଲିଛି, ବହୁତ କିଛି ଏଠି ହେଉଛି। ଶଳା।
କିନ୍ତୁ ପାଣି ଟିକେ ସଫା ନାହିଁ। ମନ୍ଦିରଟା ଏମିତି କିଛି ଅଛି। ହଁ, ଉଠିଲେ ସିନା ମୁଁ ଭିଡ଼ିଓଟା କରିସାରେ ଭାଇ। ହଁ। ଗାଇସ୍, ଏଠି ପୁଅମାନଙ୍କଠୁ ଅଧିକା ଝିଅମାନେ କାହିଁ ଦେଖାଯାଉଛନ୍ତି ଜାଣିଛ କି? କାହିଁକିନା ଏଠି ରିଲ୍ସ, ଏଠି ବୁଲିବା ଅପେକ୍ଷା ରିଲ୍ସ ଅଧିକା ହୁଏ, ସେଥିପାଇଁ। ଓ ସିନ୍। ସେଇଠୁ ରାଉଣ୍ଡ ମାରିଦେଇକି ଆସିବା ଚାଲ।
କିଛି ଖିଆ ହେଇନି ନଦୀ।
ତୁ ଯେବେ ହସି ଦେଲୁ, ତୁ ଯେବେ।
ଆରେ ମୁଁ ତାର ଆଣିକି ଦେଲି ବା।
ଆରେ ଫଟୋ ସୁଟ୍ ଚାଲିଛି, ରହିଯାଅ।
କହିଥିଲା ମାନେ ତା ପଇସା ଆଣି ଦେଇଦେବି ଆଉ ହଉ ରହ। 1000 ଟଙ୍କା ଯୋଉ 100 ଟଙ୍କା ମାଗିଥିଲା, ମୁଁ କହିଲି ମୁଁ ଆସୁନି, ଫୋନ ବି ଧରୁନି।
ସେ କାହିଁ ଏମିତି ଅନଉଥିଲା?
ହ୍ୟାଲୋ, ଆମେ ଭୋଜି ଖାଉଛୁ।
ଭାଇ, କସ ଜାଗା କିନ୍ତୁ ଆଉ ନା ରେ।
ହଁ, ହ୍ୟାଲୋ।
ହଁ, ଥଣ୍ଡା ବି ଲାଗୁଛି ଆଉ ଠିକ ଅଛି ଆକା ଜାଗାଟା,
ଅର୍ଡ଼ର ଅଛି, ଫୋନ୍ ହେଲା କଣ କହିଲୁ ମୁଁ କହିଲି।
କିନ୍ତୁ ଗହଳି ଟିକେ ଅଧିକା। ବାପରେ, ଦୋଳି ଦୋଳି। ଆରେ ଏପଟେ କ'ଣ ବାଟ ବନ୍ଦ ହେଇଯାଇଛି? ଛୋଟ ପିଲାମାନେ ବାଟ ବନ୍ଦ କରିଦେଇଛନ୍ତି। ଛାଡ଼ିଦିଅ, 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 ଏଇ ଛାଡ଼ିଦିଅ। ବାପରେ, କି ସୋଦା କିରେ ଭାଇ, ସୋଦା ମାନେ ଛୋଟ ଛୁଆ ଗୁଡ଼ାକ ଯୋଉ ଶୋଧୁଛନ୍ତି ସେଠି, ଖତରନାକ ସୋଦା।
କାଲି 500 100 ଟଙ୍କା।
ତ ବର୍ତ୍ତମାନ ଆମେ ସେପଟକୁ ଯିବୁ ଆଉ ସେପଟେ ଯାଇକି ଫଟୋ ଫଟୋ କିଛି ଉଠେଇବୁ ତାର ମୋର, ଆଉ ଦେଖିବା ରିଲ୍ସ ଫିଲ୍ସ ଗୋଟେ ଯଦି ହେଇପାରିବ ସୁଟ୍ କରିବା।
ଆସିବି ଆଉ ଖାଇବା ଟ୍ରାଏ କର।
ଭାଇ, ସେ ଉପରୁ ବୋଧେ ଟିକେ କ'ଣ କରୁଛି?
ନା, ସିଏ କାଇଁ ଯିବ?
ସେ ବୋଧେ ଉପରୁ ଡେଇଁବ ନା କ'ଣ?
ବାଡ଼େଇଛି, ସିଏ ଯିବ ଆଉ ମୁଁ ଯିବି।
ତ ଗାଇସ୍, ସେମିତି କିଛି ଅଛି ଏପଟେ ଭ୍ୟୁଜଟା, ଭ୍ୟୁଜ୍ ନୁହଁ, ଭ୍ୟୁଟା ଆକ୍ଚୁଆଲିରେ।
ତୁ କି ସେଇ
ଆରେ ବାବୁ, ଜଲ୍ଦି ଆ। ଆରେ କ'ଣ ଚାଲିଛି ଏଇଟା? ମୋ ସାଙ୍ଗ ସେପଟେ ଫସିଲା। ଆରେ ବାବୁ, ତୁ ସେପଟେ ଫସି ଯାଇଛି। ଆବେ ଟେକ୍ନିକ୍ ଟିକେ ୟୁଜ୍ କର ଭାଇ, ଟେକ୍ନିକ୍ ୟୁଜ୍ କର। କିଛି ଟେକ୍ନିକ୍ ୟୁଜ୍ କରୁନି, କିଛି ନାହିଁ। ଏଇ ରସିଗଲା, ଏଇ ରସିଗଲା, ଏଇ ରସିଗଲା, ଖସରୁ ଖାସରୁ ଗାଲ ନନର କୁଚ କୁଚିଆ ବାଲ ଏଇ। ବିନ୍ଦୁ ସାଗରର ଜର୍ଣ୍ଣି। ଏଇଟା ବିନ୍ଦୁ ସାଗର ନା କ'ଣ କେଜାଣି? ସୌମ୍ୟ ତ ଅଲଗା କିଛି କହିଲା। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଦେଲି ରେ ତତେ। ସାଇଜ ହେଇଗଲା ଆମର ବିନ୍ଦୁ ସାଗର ଦେଖା। ବହୁତ ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।